ଜୁହାର, ଜୟ ମା ସମଲେଇ। Good morning. ଆଜ ହଉଛି ଶ୍ରାବଣ ସୋମବାର ଆଉ ମୁଇଁ ଯାଉଛେ ମନ୍ଦିର। ଚାଲୁନ୍ ମନ୍ଦିର ଦେଖାମା, ଶିବ ମନ୍ଦିର। ହଁ।
ଏ ନିନି, ନିନି।
ଦେ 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 ଦେ। ଫଟୋ ଉଠା। ଫଟୋ ଅଫ୍ କରିଦେ, ଫଟୋ। ପୂଜା କରବା। ହଁ, ପୂଜା କରିସାରିଲେ। ଏଇ ବନ୍ଧ ଭିତରେ କିନି ଶିବ ମନ୍ଦିର ଅଛି। ଏଟା ବୁଡ଼ି ଯାଇଛେ, ଶିବଲିଙ୍ଗ ଅଛନ୍ ତ ସେନକେ ଲୋକ ଦର୍ଶନ କରି ଯାଇଛନ୍। ଏନୁ ପାଏନ୍ ନେଇକିରି ଲିଙ୍ଗ ନ ରଖସନ୍। ଏଟା ମନ୍ଦିର ହେ। ଏଟା ଖିଚଡ଼ି ଦଉଛନ୍। ଏନ ଖାଲି ଖିଚଡ଼ି ପ୍ରସାଦ ଦେସନ୍। ଏ ନିନି ଖିଚଡ଼ି ଖାଉଛେ। କାଣା ଖାଉଛ ମାମା? ଏନା ପ୍ରସାଦ ଏଇଟା ଖିଚଡ଼ି ଭୋଗ। ସବକେ ଯେତ୍କି ଲୋକ ଆସନ୍ ସବେ ଖାଏସନ୍, ସକାଳୁ ଦଉଛନ୍। କେତେ ସୁନ୍ଦର ଲାଗୁଛେ ମନ୍ଦିର, ଭଲ ଲାଗୁଛେ। ଖାଇସାରିଦେଲୁ କେଁ? ହେ, କେନ୍ତା ଟେଷ୍ଟି ଲାଗଲା? ହଁ ନା ମାମା, ଖିଚଡ଼ି ଖାଇଲେ ଭଲ ଲାଗଲା? ଖାନା ଦେଖ ମୁହଁ ଟିକେ। ତମେ କେନ୍ କେ ଆସିଛ?
କେନ୍ ଯାଇଛୁ? ହେଁ, କେନ୍ ମନ୍ଦିର?
ମନ୍ଦିର।
ହେଁ, କେନ୍ ମନ୍ଦିର ବେଲା କେ? କେନ୍ ମନ୍ଦିର କ୍ୟୁଟି? ମନ୍ଦିର ନେ ତ ଆସିଗଲୁ ନା, ଏବେ ଘରେ ଟିକେ ପୂଜା କରମି। ଚାଲ, ଘରେ ଟିକେ ପୂଜା କର୍ମା।
ଏ ମନ୍ଦିର ପୂଜା କଲୁ ଯେ ମନ୍ଦିର କେତେ ପୂଜା କରିବୁ? କେତେ ପୂଜା କରିବୁ?
ଇଆଡ଼ା।
ରଥଯାତ୍ରା ହେଲାନ, ମାଲତୀ ହେଲାନ, ମନ୍ଦିର ଗଲାନ, ମନ୍ଦିର ଗଲାନ, ମନ୍ଦିର ଆସିଲା ଆଉ ପୂଜା କଲା ମନ୍ଦିର ଆଉ ଏକା ଟିକା ମାଖମା।
ଟିକା ଗୋଟେ ମାଖି ଦେସନ୍ ମହାପ୍ରଭୁ ଟିକା।
ମହାପ୍ରଭୁ ଟିକା ମାଖି ଦାଥା।
ଆମର ଜାଗା ତ କମ୍, ହେଥିର୍ ଲାଗି ଭଗବାନକେ ଇନା ରଖିଛେଁ। ତାର ଗୋଟେ ବନେଇକିରି ଦେଖୁନ୍। ଗୁଟେ ରୁମ୍ ହେ ନା ଭଡ଼ା ଘର, ସେଥିର୍ ଲାଗି ଜାଗା ତ କମ୍ ହେ, ସେଥିର୍ ଲାଗି ଏନ୍ତା ବ୍ୟବସ୍ଥା କରାହେଇଛି। ଆଉ ଆଜି ମୁଇଁ ଶ୍ରାବଣ ସୋମବାର କରିଛେଁ। ଆଉ କାଣା କହେସନ୍ ବି, ହେଥିର୍ଲାଗି ମନ୍ଦିର ଯାଇଥିଲୁ ବି। ଆପଣମାନଙ୍କୁ ତ ମନ୍ଦିର ଦେଖାଲି, ଆଉ କେନ୍ତା ଅଛି, କେନ୍ତା ଲାଗଲା, ଆପଣମାନେ ମୋତେ ମେସେଜ କରିକିରି, କମେଣ୍ଟ କରିକିରି ବତାବେ। ଆଉ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଜୟ ମା ସମଲେଇ।